ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରର ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଉତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଏବଂ ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଉତ୍ସବ ଆସନ୍ତା 16 ତାରିଖରେ ହେବା ନେଇ ସ୍ଥିର କରାଯାଇଛି। ଏହି ଅବସରରେ ଭକ୍ତ ସମ୍ମିଳନୀ, ମାତୃ ସମ୍ମିଳନୀ, ସଂକୀର୍ତ୍ତନ, ଉଷା କୀର୍ତ୍ତନ, ଦେବ ମାଙ୍ଗଳିକ ପ୍ରାର୍ଥନା ସଭା, ନାମଜପ, ସଦ୍ଗ୍ରନ୍ଥ ପାଠ, ଭକ୍ତି ସଙ୍ଗୀତ ପରିବେଷଣ ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସେପଟେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାବେଶ ହେବାକୁ ଥିବା ବେଳେ ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯିବ।
ଚକ୍ରଧର ଜେନା ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ମନ୍ତ୍ର ଶିଷ୍ୟ।
ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, କ'ଣ ଉଦ୍ଦେଶ୍ୟ?
ଏବଂ ସହପ୍ରତିରିତିକ ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆସନ୍ତା ଡିସେମ୍ବର 16 ତାରିଖ ସୋମବାରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ, ତତ୍ସହିତ ଆମର ଏଇ ନବନିର୍ମିତ ସତ୍ସଙ୍ଗର ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯିଏ ଆମର ସତ୍ସଙ୍ଗର ମୁଖ୍ୟ, ସେ ଏଇ 16 ତାରିଖ ସୋମବାର ଦିନ ଏହି ସ୍ଥାନରେ ଶୁଭ ପଦାର୍ପଣ କରିବେ ଏବଂ ତାଙ୍କର ଶ୍ରୀହସ୍ତରେ ଏହି ଉଦ୍ବୋଧନ କାର୍ଯ୍ୟ ସମାହିତ ହେବ। ଏହି ଉଦ୍ବୋଧନ ଦିବସରେ ସହସ୍ର ସହସ୍ର ମଣିଷ ଏଠି ଉପସ୍ଥିତ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏ ଅଞ୍ଚଳର ସମସ୍ତ ଗୁଣୀ ଜ୍ଞାନୀ ବିଶିଷ୍ଟ ଲୋକମାନେ ସେମାନଙ୍କର ସହଯୋଗ କାମନା କରାହେଇଛି ଏବଂ ଆମର ବସ୍ତା, ବାଲିଆପାଳ, ବାଲେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ପ୍ରମୁଖ ବ୍ୟକ୍ତିମାନେ, ଭକ୍ତମାନେ, ସାଧକମାନେ, ଗୀତିକାରମାନେ, ସାମ୍ବାଦିକମାନେ ଏଠି ଉପସ୍ଥିତ ହେବେ ଏବଂ ଏହି କାର୍ଯ୍ୟକ୍ରମ ଯେମିତି ସୁଚାରୁ ରୂପେ ସୁନ୍ଦର ଭାବରେ ସମାହିତ ହୁଏ, ସେଥିପାଇଁ ସତ୍ସଙ୍ଗ ବିହାରର ଇନଚାର୍ଜ ହିସାବରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ସହପ୍ରତି ଋତ୍ୱିକ ଦେବତା ମଣ୍ଡଳୀ, ପ୍ରତି ଋତ୍ୱିକ ଦେବତା, ଶ୍ରୀ କର୍ମୀବୃନ୍ଦ।
ସମୟ ଓ ସ୍ଥାନକୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।